Welcome back to Lalima Nature Tips. ଆଜିର ଭିଡ଼ିଓରେ ଆମେ କୋଲେଷ୍ଟ୍ରଲର କେତେଟା ମିଥ୍ ବିଷୟରେ କଥା ହେବା। ମିଥ୍ ଅର୍ଥାତ୍ କୋଲେଷ୍ଟ୍ରଲ ବିଷୟରେ କେତେଟା ମିଛ କଥା, ଯେଉଁଟାକି ଆମ ଗହଣରେ ଘୁରି ବୁଲୁଛି। ତାର ପାଞ୍ଚଟା ପଏଣ୍ଟ ମୁଁ କରିଛି। ଫାର୍ଷ୍ଟ ହେଉଛି ଯେ କୋଲେଷ୍ଟ୍ରଲ କେବଳ ଅଧିକ ବୟସ ହେଲେ ହୁଏ। ସେକେଣ୍ଡ ହେଲା, କୋଲେଷ୍ଟ୍ରଲ ପତଳା ଲୋକଙ୍କୁ ହୁଏନି। ଥାର୍ଡ଼ ହେଉଛି, କୋଲେଷ୍ଟ୍ରଲ ମହିଳାମାନଙ୍କୁ ବହୁତ କମ୍ ହୁଏ। ଫୋର୍ଥ ହେଉଛି, କୋଲେଷ୍ଟ୍ରଲ ଏକ୍ସରସାଇଜ କଲେ ବା ଲାଇଫଷ୍ଟାଇଲ୍ ଚେଞ୍ଜ କଲେ କମିଯିବ। ଫିଫ୍ଥ ହେଲା, କେବଳ ମେଡ଼ିସିନ ଖାଇଲେ କୋଲେଷ୍ଟ୍ରଲ କମିବ। ଏଇ ଯେଉଁ ପାଞ୍ଚଟା ପଏଣ୍ଟ ବା ପାଞ୍ଚଟା ମିଥ୍ ରହିଛି, ଆ ବିଷୟରେ ଆମେ ଆଜି ଭଲ ଭାବରେ ବୁଝିବା, ପ୍ଲସ୍ ଜାଣିବା ଯେ କୋଲେଷ୍ଟ୍ରଲଟା ସତରେ ଅଟେ କ'ଣ। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମେ ଆମେ ଆରମ୍ଭ କରିବା ଫର୍ଷ୍ଟ ପଏଣ୍ଟ, ଯେଉଁଟାକି କେବଳ ଅଧିକ ବୟସ ହେଲେ ହିଁ କୋଲେଷ୍ଟ୍ରଲ ବାହାରେ। ଦେଖନ୍ତୁ, ଯେଉଁ କୋଲେଷ୍ଟ୍ରଲ ରହିଛି, ସେଇଟା ଆମ ବଡି ନିଜେ ବି ତିଆରି କରୁଛି। ଗୁଡ୍ କୋଲେଷ୍ଟ୍ରଲ ଆଉ ଗୋଟେ ହେଲା ବ୍ୟାଡ୍ କୋଲେଷ୍ଟ୍ରଲ। ଯଦି ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ ଆଗରୁ ଅଛି, ଆପଣଙ୍କ ବଡି ତିଆରି କରୁଛି, ପ୍ଲସ୍ ଆପଣ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଅଧିକରୁ ଅଧିକା ଖାଇବେ, ସେଇଟା କୁଆଡ଼େ ଯିବ? ସେଇଟା ଆପଣଙ୍କ ହାର୍ଟର ଶିରା ପ୍ରଶିରାରେ ଜମା ହେବାକୁ ଲାଗିବ। ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଛୋଟବେଳୁ ହିଁ କମ୍ ଅଛି, ତେବେ କୋଲେଷ୍ଟ୍ରଲ ଆପଣଙ୍କର ଛୋଟବେଳୁ ହିଁ ଜମା ହେଇ ହେଇ ଆସିବ। ଅନେକ ଏରିଆ ଅଛି ବା ଅନେକ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ କି ତାଙ୍କ ପିଲାମାନଙ୍କୁ ବାହାରକୁ ଖେଳିବାକୁ ଛାଡ଼ନ୍ତିନି, ବିଭିନ୍ନ କାରଣରୁ ହଉ ପଛେ। ଯେତେବେଳେ ତାଙ୍କର ଫିଜିକାଲ ଆକ୍ଟିଭିଟି କମ୍ ରହିଲା, ସେଇ ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ବଡ଼ ହେଲେ ଆଉ କ'ଣ ଫିଜିକାଲ ଆକ୍ଟିଭିଟି ବଢ଼ିଯିବ କି? ଯାହା ଥିଲା ସେଇଆ ହିଁ ରହିବ। ତେଣୁ ଯେଉଁ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ସେମାନେ ଖାଇ ଚାଲିଲେ ଛୋଟବେଳୁ, ସେଗୁଡ଼ାକ ସବୁ କେଉଁଠିକି ଗଲାନି, ଫିଜିକାଲ ଆକ୍ଟିଭିଟି ଯେହେତୁ କମ୍ ରହିଲା। ତେଣୁ ଏଇ କ୍ଷେତ୍ରରେ ତାଙ୍କର ହାର୍ଟରେ ଯେଉଁ ଶିରା ପ୍ରଶିରା ରହିଛି ବା ବ୍ଲଡ଼ରେ କୋଲେଷ୍ଟ୍ରଲ ଅଧିକରୁ ଅଧିକ ଜମା ହେବାକୁ ଲାଗିଲା, ଯେଉଁଟାକି 30+ ଏଜ୍ରେ ବା 40+ ଏଜ୍ରେ ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ନେଇକି ଆସେ। ତେଣୁ ଯେଉଁ ୟଙ୍ଗ ପିଲାମାନଙ୍କୁ ବା ଯେଉଁ ୟଙ୍ଗ ଏଜ୍ରେ ହେଉଛି ହାର୍ଟ ଡିଜିଜ୍ ବାହାରୁଛି, ତାର ମୁଖ୍ୟ କାରଣ ହେଲା କୋଲେଷ୍ଟ୍ରଲ। ଏଇଟା ଗୋଟେ ଭୁଲ ଧାରଣା ଯେ କେବଳ ବୟସ ଅଧିକା ହେଲେ ହିଁ କୋଲେଷ୍ଟ୍ରଲ ହେବ, ସେମିତି ନାହିଁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଫିଜିକାଲ ଆକ୍ଟିଭିଟି ଆପଣଙ୍କର କମ୍ ରହିବ, ତେବେ ୟଙ୍ଗ ଏଜ୍ରେ ବି ଆପଣଙ୍କର କୋଲେଷ୍ଟ୍ରଲ ହେବାର ସମ୍ଭାବନା ଅଛି। ତେଣୁ ଏଇଟା ଗୋଟେ ଭୁଲ ଧାରଣା ପ୍ରମାଣିତ ହେଇଗଲା ଯେ କେବଳ ବୟସ ଅଧିକ ହେଲେ ହିଁ କୋଲେଷ୍ଟ୍ରଲ ହେବ। ମିଥ୍, ପତଳା ଲୋକଙ୍କର କୋଲେଷ୍ଟ୍ରଲ ହୁଏନି। ଏଇଟା କେଉଁ ଧାରଣା ଯେ ପତଳା ଲୋକଙ୍କର କୋଲେଷ୍ଟ୍ରଲ ହେବନି? ଏମିତି ନାହିଁ ଯେ ପତଳା ଲୋକଙ୍କର କୋଲେଷ୍ଟ୍ରଲ ହୁଏନି, କିନ୍ତୁ ତାଙ୍କର ସିମ୍ପଟମ୍ସ ଜଣାପଡ଼େନି। ମୋଟା ଲୋକଙ୍କର ସିମ୍ପଟମ୍ସ ଅଧିକ ଜଣାପଡ଼େ ବା ସେମାନେ ଜଲ୍ଦି ଜାଣିପାରନ୍ତି, ତାଙ୍କୁ ହାଲିଆ ଲାଗେ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। କିନ୍ତୁ ପତଳା ଲୋକଙ୍କର କ'ଣ ହୁଏ? ତାଙ୍କର ସିମ୍ପଟମ୍ସରୁ ଜାଣି ହୁଏନି ଯେ ତାଙ୍କର କୋଲେଷ୍ଟ୍ରଲ ଅଛି। କିନ୍ତୁ ତାଙ୍କ ଶିରା ପ୍ରଶିରାରେ କିମ୍ବା ହାର୍ଟରେ, ଧମନୀରେ, ରକ୍ତରେ ଯଦି କୋଲେଷ୍ଟ୍ରଲ ଅଛି, ସେମାନେ କ'ଣ ଦେଖିପାରିବେ କି? ଦେଖିପାରିବେନି। ସେମାନେ କେତେବେଳେ ଜାଣିବେ? ଯେତେବେଳେ ତାଙ୍କ ସିମ୍ପଟମ୍ସ କିଛି ବାହାରିବନି, କିନ୍ତୁ କୋଲେଷ୍ଟ୍ରଲ ସିଭିୟର ଆକୃତି ଧାରଣ କରିବ, ସେତେବେଳେ ହିଁ ସେମାନେ ଟେଷ୍ଟ କଲେ ଜାଣିପାରନ୍ତି ଯେ ତାଙ୍କର କୋଲେଷ୍ଟ୍ରଲ ହେଇଛି ବୋଲି। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଫିଜିକାଲ ଆକ୍ଟିଭିଟି କମ୍ ଥିବ, ଏମିତି ନାହିଁ ଯେ କେବଳ ମୋଟା ଲୋକମାନେ ହିଁ ଫିଜିକାଲ ଆକ୍ଟିଭିଟି କମ୍ କରନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ପତଳା ଆଉ ସେମାନଙ୍କର ଫିଜିକାଲ ଆକ୍ଟିଭିଟି କମ୍ ରହେ, ସେମାନଙ୍କର ଲାଇଫଷ୍ଟାଇଲ୍ ଏମିତି ଯେ ସେମାନେ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଅଧିକ ଖାଇଥାନ୍ତି। ତେଣୁ ସେମାନଙ୍କର ହାର୍ଟର ଯେଉଁ ଧମନୀ ରହିଛି, ସେଥିରେ କୋଲେଷ୍ଟ୍ରଲ ଜମା ହେବା ସ୍ୱାଭାବିକ। ଆଉ ଏମିତି ନାହିଁ ଯେ ଅନେକ ଲୋକ ଅଳ୍ପ ଖାଇକି ବି ମୋଟା ହେଇଯାଆନ୍ତି, ଅନେକ ଲୋକ ବହୁତ ଖାଇକି ବି ପତଳା ରହନ୍ତି। ତେଣୁ ଏଇଟା ଗୋଟେ ଭୁଲ ଧାରଣା ଯେ କେବଳ ମୋଟା ଲୋକଙ୍କୁ ହିଁ କୋଲେଷ୍ଟ୍ରଲ ହେବ, ପତଳା ଲୋକଙ୍କୁ ହେବନି। ପତଳା ଲୋକଙ୍କୁ ହେବ, କିନ୍ତୁ ସିମ୍ପଟମ୍ସ ଜଣାପଡ଼େନି ଏତେ ଜଲ୍ଦି। ନମ୍ବର 3, ମହିଳାଙ୍କୁ କୋଲେଷ୍ଟ୍ରଲ ଏତେ ଜଲ୍ଦି ହୁଏନି। ମହିଳାମାନଙ୍କୁ କୋଲେଷ୍ଟ୍ରଲ ଏତେ ଜଲ୍ଦି ହୁଏନିର ଅର୍ଥ କ'ଣ? କ'ଣ ଜେଣ୍ଟସ୍ ଆଉ ମହିଳା ତାଙ୍କ ଶରୀରର ଗଠନ ହଁ ଅଲଗା ହେଇଥାଇପାରେ, କିନ୍ତୁ ତାଙ୍କ ଶରୀରର ଯେଉଁ ମେନ୍ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଗୁଡ଼ାକ ତ ସବୁ ସମାନ। ଶିରା ପ୍ରଶିରା ସମାନ, ହାର୍ଟ ବିଟ୍ ସମାନ, ହାର୍ଟ ସମାନ, କୋଲେଷ୍ଟ୍ରଲ ବି ସମାନ। ତେଣୁ ମହିଳାଙ୍କୁ କାହିଁକି ହେଇପାରିବନି କୋଲେଷ୍ଟ୍ରଲ? ଏମିତି ଦେଖାଯାଇଛି ଯେ କେତେକ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ହାର୍ଟ ଡିଜିଜ୍ ବାହାରୁଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସେ କ୍ଷେତ୍ରରେ ମୂଳ କାରଣ ହେଉଛି କୋଲେଷ୍ଟ୍ରଲ। ଏମିତିକି କୋଲେଷ୍ଟ୍ରଲ ଯୋଗୁଁ ଆଖି ପ୍ରୋବ୍ଲେମ୍ ବି ବାହାରିବାର ଦେଖାଯାଏ। ତେବେ ମହିଳାମାନଙ୍କର ବି ଯଦି ଏଇ ପ୍ରକାର ଲାଇଫଷ୍ଟାଇଲ୍ ରହିଛି, ତାଙ୍କର ଫିଜିକାଲ ଆକ୍ଟିଭିଟି କମ୍ ରହିଛି, ସେମାନେ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାଙ୍କର କୋଲେଷ୍ଟ୍ରଲ ହେବାଟା ସ୍ୱାଭାବିକ, ଏମିତିକି ୟଙ୍ଗ ଏଜ୍ରେ ବି। ତାପରେ ବି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ଓଭାରିରେ କୌଣସି ଡିଜିଜ୍ ଅଛି, ସିଷ୍ଟ ଅଛି କିମ୍ବା ଫାଇବ୍ରଏଡ଼ ୟୁଟେରସ୍ ହୋଇଛି, ଆଉ ସେମାନଙ୍କୁ ଡକ୍ଟର ପରାମର୍ଶ କରିଥାନ୍ତି ଓଭାରିକୁ ଅପରେସନ୍ ଦ୍ୱାରା ବାହାର କରିଦେବା ପାଇଁ। ଏଇ କ୍ଷେତ୍ରରେ ବି ଯଦି ତାଙ୍କର ପିରିୟଡ଼ ଜଲ୍ଦି ବନ୍ଦ ହେଇଯାଉଛି କିମ୍ବା ଯେଉଁ ଟାଇମ୍ ରହିଛି ପିରିୟଡ଼ ବନ୍ଦ ହେବାର 50 to 55 age, ତା ବହୁତ ଆଗରୁ ପିରିୟଡ଼ ତାଙ୍କର ବନ୍ଦ ହେଇଯାଉଛି, ଯେକୌଣସି କାରଣରୁ ହଉ ପଛେ, ସେ କ୍ଷେତ୍ରରେ ସେ ମହିଳାମାନଙ୍କୁ କୋଲେଷ୍ଟ୍ରଲ୍ ହେବାର ସମ୍ଭାବନା ଅଧିକ ଦେଖାଯାଏ। ଆଉ ସେମାନଙ୍କର ଯେଉଁ କୋଲେଷ୍ଟ୍ରଲ୍ ହୁଏ ନା, ସେଇଟା ସିଭିୟର ଆକାରରେ ଧାରଣ କରେ। ତେଣୁ ଏଟା ବି ଗୋଟେ ଭୁଲ ଧାରଣା ଯେ ମହିଳାମାନଙ୍କୁ ବହୁତ କମ୍ କୋଲେଷ୍ଟ୍ରଲ୍ ସମସ୍ୟା ହୁଏ। ନମ୍ବର 4ରେ ଆସୁଛି, କେବଳ ଏକ୍ସରସାଇଜ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଲେ କୋଲେଷ୍ଟ୍ରଲ୍ କମିଯିବ। ସେମିତି ନାହିଁ। ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଆପଣ ଏକ୍ସରସାଇଜ କରିବେ, ସେଇଟା ଆପଣଙ୍କର ଧାରଣା ଆସିବ କେତେବେଳେ? ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ି ସାରିଥିବ କିମ୍ବା ଯେତେବେଳେ ଆପଣ ୟଙ୍ଗ ଏଜ୍ରେ ପଳେଇ ଆସିଥିବେ, ଆପଣ ବୁଝିବା ସୁଝିବା ଏଜ୍କୁ ପଳେଇ ଆସିଥିବେ। କିନ୍ତୁ ଯେତେବେଳେ ଆପଣଙ୍କର ଚାଇଲ୍ଡହୁଡ଼ ଥିବ, ଆପଣଙ୍କ ପିଲାବେଳେ ଆପଣଙ୍କର ଯଦି ଫିଜିକାଲ୍ ଆକ୍ଟିଭିଟି କମ୍ ରହିଲା, ଆପଣ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଅଧିକା ଖାଇଲେ, ସେତେବେଳେ ଆପଣ ବୁଝିପାରିବେନି ଯେ ଆଗକୁ ଯାଇକି ଆପଣଙ୍କର କୋଲେଷ୍ଟ୍ରଲ୍ ଜନିତ ପ୍ରୋବ୍ଲେମଟା ହେବ। ତେଣୁ ସେତେବେଳେ ଯେଉଁ କୋଲେଷ୍ଟ୍ରଲ୍ଟା ଆପଣଙ୍କର ଜମା ରହିଲା, ସେଇଟା 30+ କିମ୍ବା 40+ ଏଜ୍ରେ କ'ଣ ରିମୁଭ୍ ହେଇଯିବ? ହେବନି। ତେଣୁ ଆପଣ ଏକ୍ସରସାଇଜ କରନ୍ତୁ ବା ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଯେଉଁ କୋଲେଷ୍ଟ୍ରଲ୍ଟା ଆପଣଙ୍କର ଛୋଟବେଳୁ ଜମା ହେଇଯାଇଛି, ସେ କୋଲେଷ୍ଟ୍ରଲ୍ଟା ରିମୁଭ୍ କରିବା ବହୁତ କଷ୍ଟ ଏବଂ ଏତେ ଇଜି ବି ନୁହଁ ଯେ ଆପଣ ତାକୁ ଏକ୍ସରସାଇଜରେ କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ଆପଣ ତାକୁ ରିମୁଭ୍ କରିପାରିବେ। ଯଦି ଆପଣଙ୍କର ଓବେସିଟି ପ୍ରୋବ୍ଲେମ୍ ଅଛି, ଆପଣ ଦରକାର ଠାରୁ ଅଧିକ ମୋଟା ଅଛନ୍ତି, ତେବେ ବି ଆପଣଙ୍କର ଲାଇଫଷ୍ଟାଇଲ୍ ପଛେ ଆପଣ ଚେଞ୍ଜ କରନ୍ତୁ, ଆପଣ ପଛେ ଏକ୍ସରସାଇଜ କରନ୍ତୁ, ଏତେ ଇଜି ନୁହଁ ଆପଣଙ୍କର କୋଲେଷ୍ଟ୍ରଲ୍ଟା କମାଇବା। ତେଣୁ ଏଇଟା ଗୋଟେ ଭୁଲ ଧାରଣା ଯେ ଆପଣ ଯଦି ଏକ୍ସରସାଇଜ କରିଦେଲେ, ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେଲେ, ତାହେଲେ କୋଲେଷ୍ଟ୍ରଲ୍ ଆପଣଙ୍କର କମିଯିବ। ନମ୍ବର 5ରେ ଆସୁଛି, କୋଲେଷ୍ଟ୍ରଲ୍ କେବଳ ମେଡ଼ିସିନରେ କମିବ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଚାଇଲ୍ଡହୁଡ଼ରୁ ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମିବ, କମ୍ ରହିବ, ତେବେ ଆପଣଙ୍କର କୋଲେଷ୍ଟ୍ରଲ୍ ଜନିତ ସମସ୍ୟା ୟଙ୍ଗ ଏଜ୍ରେ ଦେଖାଯିବ। ଠିକ୍ ସେମିତି ଯେ ଆପଣ କୋଲେଷ୍ଟ୍ରଲ୍ ଯଦି ଥରେ ବଢ଼ିଯାଇଛି, କେବଳ ଆଉ କେବଳ ମେଡ଼ିସିନ ଖାଇଦେଲେ ଯେ ହେବନି। ଆପଣଙ୍କୁ କିଛି ପ୍ରିକସନ୍ ନେବାକୁ ପଡ଼ିବ, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବଢ଼େଇବାକୁ ପଡ଼ିବ, ଖାଦ୍ୟରେ ବି ଆପଣଙ୍କୁ କିଛି ଡାଏଟ୍ ଫଲୋ କରିବାକୁ ପଡ଼ିବ, ଯେମିତିକି ଫାଇବର ଯୁକ୍ତ ଖାଦ୍ୟ ଆପଣ ଅଧିକା ଖାଇବେ, କାର୍ବୋହାଇଡ୍ରେଟ୍ କମେଇବେ, ଫ୍ୟାଟି ଫୁଡ଼୍ ଅଳ୍ପ ଖାଇବେ କିମ୍ବା ଟୋଟାଲି ଆଭଏଡ଼ କରିବେ ଫ୍ୟାଟି ଫୁଡ଼କୁ, ମିଲ୍କ ଫୁଡ଼କୁ ଟୋଟାଲି ଆଭଏଡ଼ କରିବେ। ତାହେଲେ ଯାଇକି ଆପଣଙ୍କର ମେଡ଼ିସିନ ସହିତ ଯଦି ଏ ଡାଏଟ୍ ଫଲୋ କରିବେ, ତେବେ ଆପଣଙ୍କର କୋଲେଷ୍ଟ୍ରଲ୍ ଜନିତ ସମସ୍ୟା ଦେଖାଯିବନି କିମ୍ବା ତା'ର ସିମ୍ପଟମ୍ସ ବାହାରିବନି। ଏମିତି ନାହିଁ ଯେ କୋଲେଷ୍ଟ୍ରଲ୍ଟା ସାଙ୍ଗେ ସାଙ୍ଗେ କମିଯିବ, ବଡି ଭିତରେ ରହିବ, କିନ୍ତୁ ତା'ର ସିମ୍ପଟମ୍ସ ଦେଖାଯିବନି କିମ୍ବା ଆପଣଙ୍କୁ ସିଭିୟର ପ୍ରୋବ୍ଲେମ୍ ଦେବନି। ଫ୍ରେଣ୍ଡସ୍, ଆପଣ ଯେମିତି ବି ଲାଇଫଷ୍ଟାଇଲ୍ ରଖନ୍ତୁ ନା କାହିଁକି, ଆପଣ ଯେତେ ମେଡ଼ିସିନ ଖାଉଛନ୍ତି ନା କାହିଁକି, ଆପଣ ଯେତେ ଡାଏଟ୍ ଫଲୋ କରନ୍ତୁ ନା କାହିଁକି, ତଥାପି ଏ ଯେଉଁ କୋଲେଷ୍ଟ୍ରଲ୍ ରହିଛି, ଯଦି ଆପଣ ଜାଣିଛନ୍ତି ଯେ ଆପଣଙ୍କର ଥରେ କୋଲେଷ୍ଟ୍ରଲ୍ ଆରମ୍ଭ ହେଇସାରିଛି, ଆପଣ ପଛେ ମେଡ଼ିସିନ ଖାଆନ୍ତୁ, ଆପଣଙ୍କର ପଛେ କୋଲେଷ୍ଟ୍ରଲ୍ଟା କଣ୍ଟ୍ରୋଲରେ ରହୁ, ଲେଭେଲରେ ରହୁ, ତଥାପି ଆପଣ 2-3 ମାସରେ ଥରେ ତାକୁ ଟେଷ୍ଟ କରାଉଥାନ୍ତୁ, ଦେଖୁଥାନ୍ତୁ, ହୁଏତ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଛି, ହୁଏତ ଆପଣଙ୍କର କୋଲେଷ୍ଟ୍ରଲ୍ କମିଛି। ଯଦି କମିଛି ତ ବହୁତ ଭଲ କଥା। ଯଦି ବଢ଼ୁଛି, ତା ପାଇଁ ଆପଣ ଅଲଗା ପ୍ରିକସନ୍ ବି ନେଇପାରିବେ, ଡକ୍ଟରଙ୍କ ପରାମର୍ଶ ବି ନେଇପାରିବେ। ତେବେ ଫ୍ରେଣ୍ଡସ୍, ଯେକୌଣସି ରୋଗକୁ ସିଭିୟର ହେବା ଆଗରୁ ଆପଣ ଯଦି ଡିଟେକ୍ଟ କରିକି, ତାର ଟେଷ୍ଟ କରିକି ଜାଣିପାରିବେ ଯେ ଏ ରୋଗଟି ମୋର ଅଛି, ତେବେ ଆପଣ ହସ୍ପିଟାଲାଇଜଡ଼ ହେବାଠାରୁ ମୁକ୍ତି ପାଇପାରିବେ। ଆଉ ପୃଥିବୀରେ ଏମିତି ଅନେକ ରୋଗ ଅଛି ଯେଉଁଥିରେ କି ଆପଣଙ୍କ ହାତରେ ନାହିଁ, କିନ୍ତୁ ଯେଉଁଟା ଆପଣଙ୍କ ହାତରେ ଅଛି, ସେଇଟା ଆପଣ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।